ବର୍ତ୍ତମାନ ଯଦି ଦେଖିବା, ଗୋଟେ upper air cyclonic circulation west central ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯାହାର ହାଇଟ୍ ରହୁଛି 3.1 to 5.8 kilometer above mean sea level। ଆଉ ବର୍ତ୍ତମାନ ଆଉ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଆଗାମୀ 24 ଘଣ୍ଟା ଭିତରେ ନର୍ଥ ବେ ଅଫ୍ ବେଙ୍ଗଲରେ ବନିବାର ସମ୍ଭାବନା ରହିଛି ଆଉ ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 24 ଘଣ୍ଟାରେ, ଯାହାଫଳରେ କି ଓଡ଼ିଶାରେ 24 ତାରିଖ, 25 ତାରିଖରେ ଭଲ ବହୁତ ବର୍ଷା ରହିବ। ବର୍ଷା ସହିତ heavy, very heavy, even extremely heavy rainfall ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର ଅନେକ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଥାଏ। ଆଉ 24 ତାରିଖରେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ତା ସହିତ ଆମର କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ରହିଛି ଆଉ ଝଟକା ପବନର ବି 30 to 40 kilometer per hour। ଆଉ 25 ତାରିଖରେ ଯଦି ଦେଖିବା, ବର୍ଷା ପ୍ରବଳରୁ ଅତି ପ୍ରବଳ, ଇଭେନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ଅଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆଉ ଯେତିକ ଜିଲ୍ଲା ରହିଲେ ଆଉ ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟର ଯେତେ ଜିଲ୍ଲା ରହିଲେ, ସବୁ ଜିଲ୍ଲାରେ ବର୍ଷା ରହିବ, କିନ୍ତୁ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ 26 ତାରିଖରେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ବର୍ଷା ରହିବ, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି, କୋରାପୁଟ, ମାଲକାନଗିରି। ଆଉ ସବୁ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବାର ସମ୍ଭାବନା ରହିଛି, ଯେମିତିକି ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର। ଆଉ 27 ତାରିଖରେ ବର୍ଷାର ପରିମାଣ ରହିବ, କଣ୍ଟିନ୍ୟୁ ରହିବ। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ। 28 ତାରିଖରେ ବର୍ଷାର ପରିମାଣ ଫର୍ଦର କମିବାର ସମ୍ଭାବନା ରହିଛି। ଆଉ 29 ତାରିଖରେ ମୋଷ୍ଟଲି ୱାର୍ଣ୍ଣିଂ ନାହିଁ। ଆକ୍ଚୁଆଲି ସେଇଟାରେ କନଫ୍ୟୁଜନ୍ କିଛି ହେବାର ନାହିଁ। ଗୋଟେ ଯେଉଁ ଆମର ଏଇ ଯେଉଁ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ବେଳେବେଳେ ବନେ, ଫର୍ମ ହୁଏ ବେ ଅଫ୍ ବେଙ୍ଗଲରେ, କିନ୍ତୁ ଏଇ ଯେଉଁ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ଟା, ସେଟା ମୋଷ୍ଟଲି ଆମର ୱେଷ୍ଟ ଇଷ୍ଟ ଆଡ଼ୁ ମୁଭ୍ କରିକି ଆସୁଛି, ଯେଉଁଟାକି ଆଗରୁ ସାଇକ୍ଲୋନ୍ ଥିଲା, ସେଟା ୱିକ୍ ହେଇସାରିଛି। ୱିକ୍ ହେଇସାରିକି ତାର ଗୋଟେ ସର୍କୁଲେସନ୍ଟା ଆସିବ, not cyclone. ସେଇ ସର୍କୁଲେସନ୍ଟା ଇମର୍ଜ ହେବ ଆମର ନର୍ଥ ବେ ଅଫ୍ ବେଙ୍ଗଲରେ ଆଗାମୀ 24 ଘଣ୍ଟାରେ। ଏବେ ପର୍ଯ୍ୟନ୍ତ ଆମର ଯଦି ଦେଖିବା, 1 ଜୁନ୍ ଟୁ ଆଜି ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇଛି ରାଜ୍ୟରେ 514.2 millimeter, ଯେଉଁଟାକି ସାଧାରଣ ଭ୍ୟାଲ୍ୟୁ ଠାରୁ ବହୁତ ଅଧିକା। ସାଧାରଣ ଭ୍ୟାଲ୍ୟୁ ହେଉଛି, ନର୍ମାଲ ଭ୍ୟାଲ୍ୟୁ ହେଉଛି 458.8 millimeter। ସେଥିପାଇଁ ଆମର ବର୍ତ୍ତମାନ ବି 12% above normal rainfall realize ହେଇଛି ରାଜ୍ୟରେ।